ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ହେଲେ ଏହାର ପ୍ରଭାବ ଅନୁଭୂତ ହେବାରେ ଲାଗିଛି। ବିଶେଷ କରି ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର କୂଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 48ଟି ଗାଁ ସମୁଦ୍ର କୂଳରେ ରହିଛି। ତେଣୁ ଏସବୁ ଗାଁକୁ ଅଧିକ ବିପଦ ରହିଛି। ଗତକାଲିଠାରୁ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ରାଜନଗରର ଚତାଳ ଚୁଆରେ ପାଣି ପଶିଛି ବା ତଳ ଚୁଆରେ ପାଣି ପଶିଛି। ସେପରି ପୁରୁଷୋତ୍ତମପୁର ଗାଁରେ ଘେରିବନ୍ଧ ଭାଙ୍ଗି ଗାଁ ଭିତରେ ପାଣି ପଶିବା ଆରମ୍ଭ କରିଛି। ଗତବର୍ଷ ଏ ଗାଁରେ ଲୁଣା ଘେରିବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ମାଡ଼ି ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କେମିତି ଦେଖୁଛନ୍ତି ରାଜନଗର ଅଞ୍ଚଳରେ ପାଣିପାଗ ଆଉ ସମୁଦ୍ର କେତେ ଅଶାନ୍ତ ରହିଛି? ବର୍ଷା ତ ଗତକାଲିଠାରୁ ଲାଗି ରହିଛି ଏବଂ ସ୍ଥଳଭାଗ ଆଡ଼କୁ ବା କିଛି ତଳିଆ ଅଞ୍ଚଳର ଗାଁ ଭିତରକୁ ପାଣି ପଶିବା ଆରମ୍ଭ କଲାଣି ବୋଲି ସୂଚନା ଆସୁଛି। କ'ଣ ଅପଡେଟ୍ ଏବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ କହିବା ଯେ ଯେଉଁଭଳି ଭାବରେ ପାଣିପାଗ ତରଫରୁ ପୂର୍ବାନୁମାନ କରାଯାଉଥିଲା ଯେ ରାଜନଗର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ବୋଲି, ବାତ୍ୟା ୟାସ୍ ଧୀରେ ଧୀରେ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଏହାର ପ୍ରଭାବ ରାଜନଗର ଅଞ୍ଚଳରେ ପଡ଼ିବ ବୋଲି ଗତକାଲି ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ସୂଚନା ଦେଉଥିଲେ। ତ ଏହାର ଯଥେଷ୍ଟ ପୂର୍ବରୁ, ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ରାଜନଗର ଅଞ୍ଚଳରେ ଏହାର ଦୃଶ୍ୟ ପରିଲକ୍ଷିତ ହେଲାଣି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଏ ଯୋଉ ତାଳଚୁଆ ଅଞ୍ଚଳ ରହିଛି, ତାଳଚୁଆ ଏବଂ ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତର ଯୋଉ ପୁରୁଷୋତ୍ତମପୁର ଗାଁ ରହିଛି, ଏଇ ଦୁଇଟି ଅଞ୍ଚଳରେ କୋଉଭଳି ଭାବରେ ଯୋଉ ଲୁଣା ଘେରିବନ୍ଧ ଭାଙ୍ଗିକି ଲୁଣା ପାଣି ଗାଁ ଭିତରକୁ ପଶିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଉ ଘେରିବନ୍ଧଟି ଥିଲା ଗତ ବର୍ଷ, ସେଇ ଘେରିବନ୍ଧ ଭାଙ୍ଗିକି ଯୋଉ ବାତ୍ୟା ଅମ୍ଫାନ ଆସିଥିଲା, ଘେରିବନ୍ଧ ଭାଙ୍ଗିକି ପାଣି ଗାଁ ଭିତରକୁ ପଶିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ତ ଏ ବର୍ଷ ଯେତେବେଳେ ଆମେ ରାଜନଗର ବିଡିଓଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଯୋଉ ପୁରୁଷୋତ୍ତମପୁର ଗାଁ ରହିଛି, ଈଶ୍ୱରପୁର ପଞ୍ଚାୟତ ଯୋଉ ପୁରୁଷୋତ୍ତମପୁର ଗାଁ ରହିଛି, ସେଇ ଗାଁରେ ଗତ ବର୍ଷ ପାଣି ପଶିଥିଲା, ତା ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ସେ କହିଥିଲେ ଯେ ନିଶ୍ଚିତ ଭାବରେ ଘେରିବନ୍ଧକୁ କିଭଳି ଭାବରେ ସୁଦୃଢ କରାଯିବ, ସେଠାରେ ପଥର ପ୍ୟାକିଂ ଆଉ ବାଲି ବସ୍ତା ଦିଆଯାଇକି ଘେରିବନ୍ଧକୁ ସୁରକ୍ଷିତ ରଖାଯାଇଛି, ଯେଉଁଭଳି ଭାବରେ ଗାଁ ଭିତରକୁ ପାଣି ପଶି ପାରିବ ନାହିଁ। କିନ୍ତୁ ବାତ୍ୟାର ଯଥେଷ୍ଟ ପୂର୍ବରୁ, ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଯେତେବେଳେ ଲୁଣା ପାଣି ଉଠିଛି, ଯେତେବେଳେ ପାଣିର ଜୁଆର ମାଡ଼ ହଉଛି, ସେତେବେଳେ ସେଇ ବନ୍ଧ ଭାଙ୍ଗିକି ସେଇ ପୁରୁଷୋତ୍ତମପୁର ଗାଁ ଭିତରକୁ ପାଣି ପଶିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ନେଇ ଯେତେବେଳେ ଆମେ ବର୍ତ୍ତମାନ ରାଜନଗର ବ୍ଲକ ପ୍ରଶାସନ ସହିତ ଟେଲିଫୋନ ଯୋଗେ କଥା ହଉଥିଲୁ, ସେ କହିବା କଥା ଯେ ରାଜନଗର ବ୍ଲକର ଗୋଟେ ଟିମ୍ ସେଇ ଗାଁ ଅଭିମୁଖେ ବାହାରି ସାରିଲାଣି, ରାଜନଗର ପୋଲିସ ବର୍ତ୍ତମାନ ଯାଇକି ସେଇ ଗାଁରେ ପହଞ୍ଚି ସାରିଲାଣି। ତ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଆମେ କହିବା ଯେ ତାଳଚୁଆ ରହିଛି, ତାଳଚୁଆ, ଟିକାୟତନଗର ଆଉ ଯୋଉ ପୁରୁଷୋତ୍ତମପୁର ଗାଁ, ନିଶ୍ଚିତ ଭାବରେ ଏଇ ଯୋଉ ବାଟ ଦେଇକି ଯେତେବେଳେ ବାତ୍ୟା ଅତିକ୍ରମ କରିବ, ନିହାତି ଭାବରେ ଏହାର ପ୍ରଭାବ ଭୀଷଣ ମାତ୍ରାରେ ଏଇ ଗାଁ ଉପରେ ପଡିବ। ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜନଗର ବ୍ଲକ ପ୍ରଶାସନ, ଏଇ ଯୋଉ ତିନୋଟି ଗାଁ ରହିଛି ଏବଂ ଏପଟେ ଯୋଉ ସମୁଦ୍ର କୂଳରେ ଯୋଉ ଗାଁ ସବୁ ରହିଗଲା, ସେଇ ଗାଁ ଗୁଡ଼ିକ ଉପରେ କିଭଳି ଭାବରେ ସେଇ ଗାଁ ଗୁଡ଼ିକୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କୌଣସି ଭାବରେ କ୍ଷତି ନ ହେବ, ସେ ନେଇକି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ।